ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ। ମାନେ ବର୍ଷା ବି ଆସିଲାଣି, ସେଥିପାଇଁ ଭାବୁ ଜଲ୍ଦି ପଳେଇବୁ। 7ଟା କେତେ, 7:15ରେ ଅଛି ଟ୍ରେନ୍, ଲେକିନ୍ ମାନେ ସେଣ୍ଟ୍ରାଲରେ ଅଛି ତ ଏଇଠି ଲାଗିବ ତ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ଫେର ବର୍ଷା ଆସିଲାଣି, ସେଥିପାଇଁ ଆମେ ଏବେ ହିଁ ବାହାରି ଯାଉଛୁ। 5ଟା ବି ତ ହେଲାଣି, ଆଉ 10-15 ମିନିଟ୍ ଅଛି। ଓଲା ଆସିଲା ସେ ହେଇଯିବ 5ଟା। ତ ସମସ୍ତେ ଆଜି ପୁରା ଦିନ ସାରା ଏତେ ଟାୟାର୍ଡ଼ ଯେ ଏପଟ ସେପଟ ମୋ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଏବେ ହିଁ ମାନେ ଟିକେ ଫ୍ରି ହେଲି, ମାନେ ବାହାରିକି ଏବେ ତ ଯିବୁ, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ସକାଳୁ ସବୁ ପ୍ୟାକିଂ, ରୋଷେଇ ବାସ ସବୁ କରିକି ମାନେ ଆଉ ପୁରା ହାଲିଆ, ମୋ ଅଣ୍ଟାଟା ବି କାଟୁଛି ଏପଟ ସେପଟ ହେଇକି। ତାପରେ ସେଜଲ ସନ ସବୁ ବାହାରିକି ବସିଲେଣି। ମୁଁ ଯାଇ ସବୁ ଦେଖିଦିଏ ଘର, ଗ୍ୟାସଟା, ପାଣି ଟ୍ୟାପ ସବୁ ଦେଖିବାକୁ ପଡ଼ିବ। ମୁଁ ଯାଇ ଦେଖିଦିଏ ସବୁ ବନ୍ଦ ଅଛି କି ନାହିଁ। ମୁଁ ଗାଡ଼ିରେ ବସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
అలాగే అలాగే అందుకు మరి రేపు రాను, రేపు
ବସିଛୁ ଏବେ ଟ୍ରେନରେ। ଆଗରେ ଥିଲା ସେକେଣ୍ଡ ଏସିଟା, ତ ବହୁତ ସମୟ ଚାଲିବାକୁ ପଡ଼ିଲା। ଏଠି ସେଜଲ ଖାଉଛି ଚିପ୍ସ।
సరేనా? Right right, okay.
ଆସୁ ଆସୁ ତାକୁ ଭୋକ କଲାଣି। ଟ୍ରେନ୍ ଷ୍ଟାର୍ଟ ହେଇନି ଆହୁରି, ଗରମ ହେଉଛି। ଟ୍ରେନ୍ ଷ୍ଟାର୍ଟ ହେଲେ ଏସିଟା ଟିକେ ବୋଧେ କାମ କରିବ। ବହୁତ କ'ଣ କରୁଛୁ ଧନ? କଣ ଖାଉଛୁ?
ବାନାନା।
ବାନାନା। ନା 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 ନା। ଆମର ଏବେ ଖାଇବା ସରିଲା ଆଉ ଆମେ ବସୁଛୁ, ଶୋଇନୁ। 8ଟା ତ ହେଇଛି, ସବୁ ଶୋଇପଡ଼ିଲେଣି ଲୋକ ହେକା, ସମସ୍ତେ ଶୋଇପଡ଼ିଲେଣି। ଆମେ ଏବେ ଖାଇବା ସରିଲା, ଶୋଇବୁ ଆଉ ଟିକେ ପରେ। ସେ ସେଜଲ ଶୋଇକି ପଳେଇ ଆସିଥିଲା ବାଟରେ ଆସିଲା ଆସୁ ଘଣ୍ଟାଟେ, ତ ସିଏ ଏବେ ଶୋଇବନି। ଏଇ ଗପିବ, ତା ଯଦି ନିଦ ଲାଗିଲା ଶୋଇବୁ। ଆଉ ସେମିତି ଟ୍ରେନରେ ତ ଏମିତି ନିଦ ଲାଗେନି ବେଶୀ। ଦି ଜଣ ଯାକ ଖାଉଛନ୍ତି ମିଠା ଦହି ରାତି ଅଧରେ। ନା ନା ନା, ଖାଅ ଖାଅ। ମୁଁ ସେଇଟା ସେ ଖାଇବନି, ମୁଁ ଜାଣିଛି, ଖାଲି ଦେଖୁଛି। ସିଏ ଭାବୁଛି ଆଇସ୍କ୍ରିମ୍ ବୋଲି ଏଇଟା। ନା ଆଇସ୍କ୍ରିମ୍ ନା ଲୋ। ଦେ, ମୁଁ ଖାଇବି ଟିକେ ଦେ। ମସ୍ତ ଇଏଟା ହେଇଛି।
କେତେବେଳେ ଉଠିଲୁଣି?
କେତେବେଳେ ଉଠିଲାଣି?
ଆଉ ମତେ ଡାକୁନୁ। ମୁଁ ବି ତ କେତେବେଳେ ଉଠିଲି।
ହଁ, ଆଉ ତୁ ହାତ ଲଗେଇ ଦଉଛୁ। ରହ, ମୁଁ କରିଦିଏ, ତାପରେ ତୁ କରିବୁ। ଏଇଟା ଟିକେ ସଫା ହେଇନି ତ ଆସୁନି।
ମୋବାଇଲଟା ଲଗେଇଦେଲୁ। Good morning, Chennai.
Good morning to କ'ଣ ଏଇଟା? ଆନ୍ଧ୍ରା ଗୁଲିପାଡ଼।
ଗୋଲିପାଡ଼, ଗୋଲିପାଡ଼ରେ କଣ କହିବେ?
ଆମର ଖାଇବା ପିଇବା ସରିଲାଣି ଅଧା।
ଫାଷ୍ଟ ବ୍ରେକଫାଷ୍ଟ ସରିଲା, ସେକେଣ୍ଡ ବ୍ରେକଫାଷ୍ଟ।
ଏବେ କିନ୍ତୁ ଦେଖିଲ କେତେଟା ହେଇଛି ଟାଇମ୍?
ବିଶାଖାପାଟଣା।
6:30। ନା, ଆମର ଅଧା ଖାଇବା ସରିଲାଣି, ଆଉ ଟିକେ ବିଶାଖାପାଟଣା
ଏତେ ଜଲ୍ଦି କିନ୍ତୁ ସକାଳ ହେଇଯାଉଛି।
ଏଇଟା ନା କ୍ଲିଅର ନାହିଁ ନା, ଏଇ ଇଏଟା, ସେଥିପାଇଁ କ୍ଲିଅର ଆସୁନି।
କ୍ଲିୟର ଆସୁନି।
ଛାପ ଛାପ।
ଉପରେ ବସିଛି ଏଇଟା।
ଆମେ ଏବେ ଆସିକି ଏବେ ହେଇଗଲାଣି ବିଶାଖାପାଟନମ। ମୋ ଚୁଟି ଯାକ କେମିତି ହେଇଗଲାଣି। ଶୋଇପଡ଼ିଥିଲୁ, ଫେର ଖାଇକି ଶୋଇପଡ଼ିଥିଲୁ। ଏବେ ଯାଇଛନ୍ତି ସମାନ କ'ଣ ଟିକେ ଆଣିବେ ଭାରି। ଆଉ ଲଞ୍ଚ ଆଉ କରିବୁନି ଏବେ ତ, ଖାଇଦେବୁ। ତାପରେ ଯାହା ଅଛି ବିସ୍କେଟ୍ ଫିସ୍କେଟ୍ ସବୁ ଖାଇଦେବୁ। ପହଞ୍ଚିଯିବୁ 3ଟା 3:30 ବେଳକୁ, ଘରେ ଖାଇବୁ। ଏ ଦେଖ କ'ଣ ହଉଛି, ଚିପ୍ସ ଏକା ଖାଇକି ବସି। ବିଶାଖାପାଟନମ ଷ୍ଟେସନ।
କ୍ଲିୟର ଦେଖାଉନି। ପାହାଡ଼ ଭିଉ ଏଇଟା ସବୁ ବଢ଼ିଆ ଆସିବ ନାଇଁ ଏସବୁ।
ପଡ଼ିଯିବୁ। ନଦୀ।
ବାହୁଡ଼ା ଏଇଟା।
ବାହୁଡ଼ା ନଦୀ, ହଁ।
ବାହୁଡ଼ା ଏଇଟା ଜାଗାଟା।
ଏଇଟା ଏଇ ପାହାଡ଼ ଆସିଲେ ଆମେ ଆଗରୁ ଜାଣୁ କି ଆମେ ଓଡ଼ିଶା ପାଖେଇଗଲୁଣି। ହଁ, ଏଇଟା ଇଚ୍ଛାପୁରମ ପୂର୍ବରୁ ପଡ଼େ ଜଷ୍ଟ।
ଏବେ ତ ଏଇ ଘର ଯାକ ହେଇଛି।
ହଁ, ଏଗୁଡ଼ା ନୂଆ ହେଇଛି। ମୁଁ କହୁଛି ପାହାଡ଼ଟା ଇଣ୍ଡିକେସନ ସଦାବେଳେ ମନେ ପଡ଼େ।
ଏବେ ବ୍ରହ୍ମପୁର ପାଖେଇଲାଣି। ସନ ଯାଇଛନ୍ତି କ'ଣ ଟିକେ ଆଣିବେ, ଖାଇବୁ। ଟ୍ରେନରେ ବସିଲେ ଖାଲି ଇଚ୍ଛା ହବ ସବୁ ଇଆଡ଼େ ସିଆଡ଼େ ଖାଇବା ପାଇଁ। ଇଏ ତାର ବହୁତ ଦୁଷ୍ଟାମି ହେଉଛି। ମୁଁ ଚୁଟି କୁଣ୍ଡେଇଥିଲି, ଫେର ଏପଟ ସେପଟ ହେଇଗଲାଣି। ଆମେ ପହଞ୍ଚିଲା ସବୁ 3:30 ଭୁବନେଶ୍ୱରରେ। ସାଉଣ୍ଡ ଶୁଣା ତ ଖାଇକି ବସୁଛୁ, ବୋର୍ ଲାଗିଲାଣି। କିନ୍ତୁ ଟାଇମ୍ରେ ଅଛି ଆଜି ଟ୍ରେନ୍, ମାନେ ଲେଟ୍ ନାହିଁ, ଠିକ୍ ଟାଇମ୍ରେ ଅଛି। ତ ଚାଲନ୍ତୁ ଦେଖେଇ ଦେଉଛି ବ୍ରହ୍ମପୁର ଷ୍ଟେସନ। ଏବେ ଆସିଗଲୁ ବ୍ରହ୍ମପୁର ଷ୍ଟେସନ। ଟିକେ ଲେଟ୍ ହେଇଗଲାଣି, 5-10 ମିନିଟ୍ ଲେଟ୍ ହେଇଗଲା ବ୍ରହ୍ମପୁର ପହଞ୍ଚିଲା, ନହେଲେ ପୁରା ଠିକ୍ ଟାଇମ୍ରେ ଥିଲା। ବ୍ରହ୍ମପୁର ଆସିଗଲେ ଲାଗେ ଓଡ଼ିଶା, ମାନେ ଜଲ୍ଦି ପହଞ୍ଚିଯିବୁ ଭୁବନେଶ୍ୱର। ଆମର ଆସିଗଲା ସିଙ୍ଗଡ଼ା, ବ୍ରହ୍ମପୁର ସିଙ୍ଗଡ଼ା ମସ୍ତ ଲାଗୁଛି। କଟା କଟା ପୁର, କଟା ପୁର।
କଟା ନାହିଁ, ଆଳୁ ଚକଟିବନି।
ହୁଁ, କଟା ଆଳୁ ପୁରା। ଏ ଏମିତି କ'ଣ ଖାଉଛୁ ମ ରମଦେବୀର?
ଏ ଗୁଡୁ।
ଏଇଟା ଡିଏଭି ସ୍କୁଲ। ଏଇଠି ପୋଖରୀପୁଟ। ଏଇଟା ଲିଙ୍ଗରାଜ ଷ୍ଟେସନ। ଏଇଠି ଆମେ ଆମ ଘର ପାଖ, କିନ୍ତୁ ଆମକୁ ଯିବାକୁ ପଡ଼ିବ ମେନ୍ ଷ୍ଟେସନ। ଏଇଠି ଓହ୍ଲେଇଥିଲେ ବଢ଼ିଆ ହେଇଥାନ୍ତା ନା?
ବହୁତ ପାଖ ନାଇଁ, ଚାଲିକି ଯାଏ।
ଚାଲିକି ପଳେଇଥାନ୍ତା। ଆମେ ସେଇଠୁ ଏତେ ଗାଡ଼ି କରିବାକୁ ସେପଟେ। ଆସିକି ଆମେ ପହଞ୍ଚିଗଲୁ। ଏବେ ସନ ଯାଇଛନ୍ତି ଅଟୋ ଆଣିବାକୁ। ଅଟୋ ଆଣିଲେ ଆମେ ଯିବୁ। ଇଏ ଏଠି ବସିକି ଦୁଷ୍ଟାମି ହେଉଛି। ଏଠି ଏବେ ସବୁ ହେଇଗଲାଣି, ବହୁତ ଦିନରେ ହେଲାଣି ଫୁଡ ପ୍ଲାଜା ହେକା ସବୁ। ରିଲାଏନ୍ସ ଡିଜିଟାଲ ଏଠି। ଅଟୋରେ ଦିଅ ବହୁତ ଦିନ ପରେ। ଅଟୋରେ।
ହଁ, ଭୁବନେଶ୍ୱର ବହୁତ ଦିନ ପରେ ହେଇଗଲାଣି ନା।
ଦାନିଶ ପ୍ଲାଜା ଏଠି ଦାନିଶ। ଏଇଟା ବଢ଼ିଆ ସୁନ୍ଦର ହେଇଛି ନା? ହଁ। ଅଛି, ଆମେ ଏବେ ତ ଘରକୁ ଯିବୁ, ତାପରେ ଗାଧା ଗାଧି ଖାଇବା ପିଇବା ହବ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହବ ଆପଣଙ୍କ ସାଙ୍ଗେ ନୂଆ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର, ବାଏ ବାଏ। ସେ ତାର ଚିଡ଼ଚିଡ଼ି ହେଇଗଲାଣି। ହଁ, ଠିକ୍ ଅଛି, ଦେଖା ନୂଆ ଭିଡ଼ିଓରେ। Bye bye.